ଆସିକା-ଶେରଗଡ଼ ଥାନା ଅନ୍ତର୍ଗତ ବାଡ଼ଗଡ଼ ଜଗନ୍ନାଥ ବିଦ୍ୟାପୀଠ ନିକଟରେ ପଡ଼ିଛି ଅର୍ଦ୍ଧଦଗ୍ଧ ମୃତଦେହ। ତେବେ ମୃତଦେହଟି କୌଣସି ଯୁବକଙ୍କର ହୋଇଥିବା ଅନୁମାନ କରାଯାଉଛି। କେହି ହତ୍ୟା କରି ପେଟ୍ରୋଲ ପକାଇ ପୋଡ଼ି ଦେଇଥିବା କୁହାଯାଉଛି। ଘଟଣାସ୍ଥଳରେ ଶେରଗଡ଼ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ମନୋଜ ଗୌଡ଼ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ମନୋଜ, ପ୍ରକୃତରେ ପୁରା ଘଟଣା କ'ଣ, କୌଣସି ପ୍ରକାର ପରିଚୟ କ'ଣ ହେଇଥାଇପାରେ, ମିଳିଲାଣି କି କିଛି ତଥ୍ୟ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୋଉ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯୁବକଙ୍କର ମୃତଦେହ ପଡ଼ିଛି ତାହା ସ୍ପଷ୍ଟ ଜଣାପଡ଼ିନି, ୟାଙ୍କର ପରିଚୟ ମଧ୍ୟ ଜଣାପଡ଼ିନି। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଜଣାପଡୁଛି ଯେ ହତ୍ୟା ପରେ, କାରଣ ତାଙ୍କ ବେକରେ ଗଭୀର ମାତ୍ରାରେ କଟା ଦାଗ ରହିଛି, ତେଣୁ ଅନୁମାନ କରାଯାଉଛି ହତ୍ୟା ପରେ ଯୁବକକୁ ଏଠାକୁ ଅଣାଯାଇଛି ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ତାଙ୍କ ଉପରେ ପେଟ୍ରୋଲ ଢାଳି ପୋଡ଼ିବା ପାଇଁ ଚେଷ୍ଟା କରାଯାଇଛି। କିନ୍ତୁ କୌଣସି ନା କୌଣସି କାରଣରୁ ସେମାନେ ସମ୍ଭବତଃ ଦୁର୍ବୃତ୍ତମାନେ ତାଙ୍କୁ ଛାଡି ପଳାଇଛନ୍ତି। ଫଳରେ ଯୋଉ ଯୁବକ ଜଣକ ରହିଛନ୍ତି ଯାହାର ଅର୍ଦ୍ଧଦଗ୍ଧ ଶରୀର ପଡ଼ିଛି, ଶରୀର ପାଖାପାଖି 70% ପୋଡି ଯାଇଥିବା ପରେ ଆଉ 30 ଭାଗ ରହିଛି। ତେଣୁ ଷଷ୍ଠ ବର୍ତ୍ତମାନ ପରିଚୟ ଜଣାପଡୁନି। ଦ୍ୱିତୀୟରେ ଯୁବକକୁ ଚିହ୍ନିବା ମଧ୍ୟ ସେତେଟା ସହଜ ହଉନି। ପାଖରେ ଆପଣଙ୍କ ଦେଖିବେ ତାଙ୍କର ଗୋଟେ ଚପଲ ମଧ୍ୟ ପଡିଛି। ଆନୁମାନିକ କରାଯାଉଛି ଯେ ପାଖରୁ କୌଣସି ଜାଗାରେ ତାଙ୍କୁ ହତ୍ୟା କରାଯାଇଛି ଏବଂ ହତ୍ୟା ପରେ ନିଛାଟିଆ ସ୍ଥାନ ଯୋଉ ରହିଛି ବାଦଗଡ଼ ଆପଣଙ୍କର ଶେରଗଡ଼ ଥାନା ଅନ୍ତର୍ଗତ, ସେଠାରୁ କିଛି ଦୂରରେ ଗୋଟେ ପାହାଡିଆ ନିଛାଟିଆ ସ୍ଥାନରେ ତାଙ୍କୁ ଅଣାଯାଇଛି ଏବଂ ସେଠାରେ ପୋଡି ତାଙ୍କର ପ୍ରମାଣ ନଷ୍ଟ କରିବା ପାଇଁ ବୋଧହୁଏ ଦୁର୍ବୃତ୍ତମାନେ ଚେଷ୍ଟା କରିଛନ୍ତି। କିନ୍ତୁ ସେଥିରେ କିଛି ମାତ୍ରାରେ ସଫଳ ହୋଇଥିବା ପରେ ମଧ୍ୟ ଅନ୍ୟ ଆପଣ ଦେଖିବେ 30 ଭାଗ ତାର ବର୍ତ୍ତମାନ ସୁଦ୍ଧା ପଡିଯାଇଛି ଯୁବକଙ୍କର। ଏବଂ ଯୋଉ ପୋଲିସ ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିଛି, ଆଖପାଖ ଅଞ୍ଚଳରେ କିଛି ମିସିଂ କେସ୍ ଅଛି କି କିମ୍ବା ଗତକାଲି କୌଣସି ସ୍ଥାନରେ କିଛି ଅଘଟଣ ଘଟିଛି କି, ଏହା ଉପରେ ବର୍ତ୍ତମାନ ପୋଲିସର ତନାଘନା ଚାଲିଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଆମେ ଯାହା ଆଇଆଇ ସହିତ ମଧ୍ୟ ଆଲୋଚନା କରିଥିଲୁ, କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିବ ଏବଂ ଅଧିକ ତଦନ୍ତ ଜାରି ରହିଛି। ତ ତଦନ୍ତ ପରେ ସ୍ପଷ୍ଟ ଜଣାପଡିବ ଏବଂ
ସ୍ପଷ୍ଟ ଜଣାପଡିବ ଯେ ପ୍ରକୃତରେ ତାଙ୍କ ପରିଚୟ କ'ଣ ଏବଂ କିଏ ଏଭଳି କାହିଁକି କରିଛି। ଧନ୍ୟବାଦ ମନୋଜ ଆପଣଙ୍କ ଅପଡେଟ୍ ପାଇଁ। ଆସିକା-ଶେରଗଡ଼ ଥାନା ଅନ୍ତର୍ଗତ ବାଡ଼ଗଡ଼ ଜଗନ୍ନାଥ ବିଦ୍ୟାପୀଠ ନିକଟରେ ପଡ଼ିଛି ଅର୍ଦ୍ଧଦଗ୍ଧ ମୃତଦେହ। ତେବେ ମୃତଦେହଟି କୌଣସି ଯୁବକଙ୍କର ହୋଇଥିବା ଅନୁମାନ କରାଯାଉଛି। କେହି ହତ୍ୟା କରି ପେଟ୍ରୋଲ ପକାଇ ପୋଡ଼ି ଦେଇଥିବା କୁହାଯାଉଛି। ଘଟଣାସ୍ଥଳରେ ଶେରଗଡ଼ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ମନୋଜ ଗୌଡ଼ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ମନୋଜ, ପ୍ରକୃତରେ ପୁରା ଘଟଣା କ'ଣ, କୌଣସି ପ୍ରକାର ପରିଚୟ କ'ଣ ହେଇଥାଇପାରେ, ମିଳିଲାଣି କି କିଛି ତଥ୍ୟ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୋଉ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯୁବକଙ୍କର ମୃତଦେହ ପଡ଼ିଛି ତାହା ସ୍ପଷ୍ଟ ଜଣାପଡ଼ିନି, ୟାଙ୍କର ପରିଚୟ ମଧ୍ୟ ଜଣାପଡ଼ିନି। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଜଣାପଡୁଛି ଯେ ହତ୍ୟା ପରେ, କାରଣ ତାଙ୍କ ବେକରେ ଗଭୀର ମାତ୍ରାରେ କଟା ଦାଗ ରହିଛି, ତେଣୁ ଅନୁମାନ କରାଯାଉଛି ହତ୍ୟା ପରେ ଯୁବକକୁ ଏଠାକୁ ଅଣାଯାଇଛି ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ତାଙ୍କ ଉପରେ ପେଟ୍ରୋଲ ଢାଳି ପୋଡ଼ିବା ପାଇଁ ଚେଷ୍ଟା କରାଯାଇଛି। କିନ୍ତୁ କୌଣସି ନା କୌଣସି କାରଣରୁ ସେମାନେ ସମ୍ଭବତଃ ଦୁର୍ବୃତ୍ତମାନେ ତାଙ୍କୁ ଛାଡି ପଳାଇଛନ୍ତି। ଫଳରେ ଯୋଉ ଯୁବକ ଜଣକ ରହିଛନ୍ତି ଯାହାର ଅର୍ଦ୍ଧଦଗ୍ଧ ଶରୀର ପଡ଼ିଛି, ଶରୀର ପାଖାପାଖି 70% ପୋଡି ଯାଇଥିବା ପରେ ଆଉ 30 ଭାଗ ରହିଛି। ତେଣୁ ଷଷ୍ଠ ବର୍ତ୍ତମାନ ପରିଚୟ ଜଣାପଡୁନି। ଦ୍ୱିତୀୟରେ ଯୁବକକୁ ଚିହ୍ନିବା ମଧ୍ୟ ସେତେଟା ସହଜ ହଉନି। ପାଖରେ ଆପଣଙ୍କ ଦେଖିବେ ତାଙ୍କର ଗୋଟେ ଚପଲ ମଧ୍ୟ ପଡ଼ିଛି। ଆନୁମାନିକ କରାଯାଉଛି ଯେ ପାଖରୁ କୌଣସି ଜାଗାରେ ତାଙ୍କୁ ହତ୍ୟା କରାଯାଇଛି ଏବଂ ହତ୍ୟା ପରେ ନିଛାଟିଆ ସ୍ଥାନ ଯୋଉ ରହିଛି ବାଦଗଡ଼ ଆପଣଙ୍କର ଶେରଗଡ଼ ଥାନା ଅନ୍ତର୍ଗତ, ସେଠାରୁ କିଛି ଦୂରରେ ଗୋଟେ ପାହାଡିଆ ନିଛାଟିଆ ସ୍ଥାନରେ ତାଙ୍କୁ ଅଣାଯାଇଛି ଏବଂ ସେଠାରେ ପୋଡି ତାଙ୍କର ପ୍ରମାଣ ନଷ୍ଟ କରିବା ପାଇଁ ବୋଧହୁଏ ଦୁର୍ବୃତ୍ତମାନେ ଚେଷ୍ଟା କରିଛନ୍ତି। କିନ୍ତୁ ସେଥିରେ କିଛି ମାତ୍ରାରେ ସଫଳ ହୋଇଥିବା ପରେ ମଧ୍ୟ ଅନ୍ୟ ଆପଣ ଦେଖିବେ 30 ଭାଗ ତାର ବର୍ତ୍ତମାନ ସୁଦ୍ଧା ପଡିଯାଇଛି ଯୁବକଙ୍କର। ଏବଂ ଯୋଉ ପୋଲିସ ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିଛି, ଆଖପାଖ ଅଞ୍ଚଳରେ କିଛି ମିସିଂ କେସ୍ ଅଛି କି କିମ୍ବା ଗତକାଲି କୌଣସି ସ୍ଥାନରେ କିଛି ଅଘଟଣ ଘଟିଛି କି, ଏହା ଉପରେ ବର୍ତ୍ତମାନ ପୋଲିସର ତନାଘନା ଚାଲିଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଆମେ ଯାହା ଆଇଆଇ ସହିତ ମଧ୍ୟ ଆଲୋଚନା କରିଥିଲୁ, କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିବ ଏବଂ ଅଧିକ ତଦନ୍ତ ଜାରି ରହିଛି। ତ ତଦନ୍ତ ପରେ ସ୍ପଷ୍ଟ ଜଣାପଡିବ ଏବଂ
ସ୍ପଷ୍ଟ ଜଣାପଡିବ ଯେ ପ୍ରକୃତରେ ତାଙ୍କ ପରିଚୟ କ'ଣ ଏବଂ କିଏ ଏଭଳି କାହିଁକି କରିଛି। ଧନ୍ୟବାଦ ମନୋଜ ଆପଣଙ୍କ ଅପଡେଟ୍ ପାଇଁ।